ଏ ଗାନ୍ଧୀ ମୁଣ୍ଡ ନଥଲେ କିଛି ହବନି। ହଁ, ଭରା ନୋଟ, ଭଲ କମାଣି ଗୋଟେ ହେଇଛି। ହେଲେ ଏଠି ପୋଲିସ କାହିଁ ଛିଡ଼ା ହେଇଛନ୍ତି? ଖେଳ କ'ଣ? ମଣି, କଥାଟା କ'ଣ ଜାଣିଛଟି? କଥାଟା ହେଲା ଏଠି ଗାନ୍ଧୀ ଅସଲି ନୁହେଁ, ନକଲି ଗାନ୍ଧୀ। କ'ଣ ବୁଝିଲ ନା ନାଇଁ? ଇଏ ନକଲି ନୋଟ। ବରଗଡ଼ ବରପାଲିରେ STF ବାଲା ଏସବୁ ଜବତ କରିଛନ୍ତି। ହଁ, ଏ ଦୁଇ ନନାଙ୍କୁ ଗିରଫ ବି କରିଛନ୍ତି। ହଁ। ମଣି, ୟାଙ୍କ ଭିତରୁ ଜଣେ ହେଲେ ଉତ୍ତରପ୍ରଦେଶର ଗୋରଖପୁର ନିବାସୀ ପପୁ ଯାଦବ, ଆଉ ଜଣେ ହେଲେ ବରପାଲି ୱାର୍ଡ଼ ନମ୍ବର 2ର ବଳରାମ ମେହେର। ହଁ, ଏମାନଙ୍କଠୁ 14,29,500 ଟଙ୍କା ନକଲି ନୋଟ ଜବତ ହେଇଛି। ନୋଟ ତିଆରି ମେସିନ୍ ଓ 2ଟା ମୋବାଇଲ ବି ଜବତ ହେଇଛି। ମାଲିକ, ଦେଖୁଛଟି? ଏ ନୋଟକୁ ଟିକେ ଦେଖ। ହଁ, ନକଲି କ'ଣ ଅସଲି କ'ଣ କିଛି ବୁଝା ପଡ଼ିବନି। ଏ ମେସିନ୍ କି ଦେଖୁଛଟି? ଏଇ ମେସିନରେ ପ୍ରିଣ୍ଟ ହେଉଛି। ହଉ ମାଲିକ, ମୁଖ୍ୟ ଅଭିଯୁକ୍ତ ବଳରାମ ମେହର ଆଗରୁ ବି ନକଲି ଗାନ୍ଧୀ ମୁଣ୍ଡ କାରବାର କରି ଜେଲ ଯାଇଥିଲେ। ହଁ, ଏବେ ପୁଣି ଗଲେ। ତାମାନେ ପୁରା ମଣ ହେଇଯାଇଛନ୍ତି, ପୁରା ଅଭ୍ୟାସରେ ନନା ପଡ଼ିଯାଇଛନ୍ତି। ମଣି, ବଳରାମ ନନା ନକଲି ନୋଟ ଛାପି ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର ବି ପଠାଉଥିଲେ। ହଁ, ତା ବୋପାଲୋ, ମାନେ ଓଡ଼ିଶା ନୋଟ ରାଜ୍ୟ ବାହାରକୁ ବି ଯାଉଥିଲା। ବାহ ବଢ଼ିଆ, ଇଏ କ'ଣ କମ କଥା? ନକଲି ନୋଟ କାରବାର କରୁଥିବା ବଳରାମ ନନାର ଘର ଟିକେ ଚାଲୁନ ଦେଖିବ। ହଁ ଚାଲ, ବରପାଲି ମହତମପଡ଼ା। ବାহ ଚାଲ ମ ଦେଖିବା। ଇଏ କ'ଣ? ଆମେ କୋ ଭୁଲ ଭାଲ ଜାଗାକୁ ପଳେଇ ଆଇଲୁ ନା କ'ଣ? ଏଠି କ'ଣ ଲୁଗା ବୁଣା ଚାଲିଛି? ଇଏ ନନା ବୁଣୁଛି, ଇଏ ମଉସା ବି ବୁଣୁଛନ୍ତି। ମଣି, ଇଏ କି କାହାଣୀ? ଏଇ ରକମର ଘର ପୁଣି ନକଲି ନୋଟ କାରବାର କରୁଥିବା ବଳରାମ ନନାଙ୍କର? ହଁ ମାଲିକ, ବଳରାମ ନନାଙ୍କ କୌଳିକ ବୃତ୍ତି ହେଲା ସମ୍ବଲପୁରୀ ବସ୍ତ୍ର ତିଆରି। ବାহ ବଢ଼ିଆ। ନିଜର ଏକମାତ୍ର ପୁଅ ଓ ସ୍ତ୍ରୀ ମା ବାପାଙ୍କ ସହ ମିଶି ସମ୍ବଲପୁରୀ ବସ୍ତ୍ର ତିଆରି କରୁଥିଲେ, ପରିବାର ବି ପୋଷୁଥିଲେ। ହେଲେ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ନକଲି ନୋଟ କାରବାର କଲେ। କ'ଣ କହିବ କହୁନ? ହେଇ ଟିକେ ଶୁଣିବା ମ ବଳରାମ ନନା ସ୍ତ୍ରୀଙ୍କ ବାଣୀ।
ନା ମାନନ୍, କାଁ କର୍ମୁ, କହି କହି କେତେ କହେମୁ। ଆମେ ତ ଶାଢ଼ୀ ବୁନିକରି ଚଲ୍ମୁ ବୋଲୁଛୁ।
ମଣି, ଶୁଣିଲ ତ? ବଳରାମ ନନାକୁ ନକଲି ନୋଟ କାମ କରିବାକୁ ତାଙ୍କ ସ୍ତ୍ରୀ ଯେତେ ମନା କରୁଥିଲେ ବି ସିଏ ମଣୁ ନଥିଲେ ନା। ହେଇ ଟିକେ ଶୁଣିଦେବା ତାଙ୍କ ବାପା ମାଙ୍କ ବାଣୀ।
ଏଟା ତ ମନା କରି କରି ଏଟା ହଉଥିଲୁ, ଆର୍ କାଁ କରବ, ନାଇଁ ମାନବାର୍ ଯାଉଛି। ଆମେ ଏଟା ଯାହାକେ ପଠଉଛୁ, କାଁ ଦେଖୁଛ ତ, ଆମର୍ ଏଇଟା ରୋଜଗାର କରିକରି ଆମେ ବୁଢ଼ା ହେଇଗଲୁନ, ସେ ନାଇଁ ମାନବାର୍ ଯାଉଛି, ମୁଇଁ କାଁ କରିବି?
କାଲ୍ ବାହାରେ ବଜାର ଯାଉଛେଁ ବୋଇଲା, ବାଲିଜୁରୀ ବଜାର। ତାହିଁର ଭିତରେ ଏନ୍ତା ହେଇଛି ବୋଲେ ଆମେ ଆର୍ ଜାନ୍ମୁ? ସେ ଘରେ କାଣା କରୁଥିତା କି ଧରିଥିତା ଯେ ଜାଣିଥିତୁ କି କରିଥିତୁ। ଆହୁରି ଯାହା ଘଟଣା ହେଇଥିଲା ସେଟା ତ କୁହା ହେଇଥିଲା ଗଲେ ନାଇଁ ମାନଲା।
ନା, ବଳିଆ ନା ବାପା ମାଙ୍କ କଥା ବି ଶୁଣୁନଥିଲା। ତାମାନେ ପୁରା ମାଡା ମହାବୀର ଚକ୍ରତୀର୍ଥ। କ'ଣ କହିବ? ଏ କଳି ଯୁଗରେ ରାତାରାତି ଧନୀ ହେବାର ଲୋଭ ମଣିଷକୁ କୁଆଡ଼େ ନଉଛି ଦେଖୁଛଟି? ଆଏ ମାଲିକ, ଟିକେ ସୁଧୁରି ଯା।